ଯଦି ତତେ ଅଂଶକୁ ପାଇବାର ଅଛି, ତାହେଲେ ମୋ ସାଙ୍ଗରେ ହାତ ମିଶା। ତତେ ସେ ଅଂଶ ବି ମିଳିବ ଆଉ ସେ ନାଗମଣି ବି। ମତେ ଦେଖି ଡରିଗଲୁ ନା ତୋ ଇରାଦା ବଦଳିଗଲା? ହେଲେ ତୁ ମୋତେ ଏଠିକି ଆଣିନୁ ନା ପୁଣି? ଏଠିକି ମୁଁ ନିଜ ଇଚ୍ଛାରେ ଆସିଛି, ଆଉ ତୋ ପରିଚୟ କ'ଣ ତତେ ଦେଖେଇ ଦେବାକୁ ଆସିଛି। କ'ଣ ହେଲା, କିଛି ବୁଝିପାରିଲୁ?
ତା ମାନେ ମୋ ସନ୍ଦେହ ଠିକ୍ ଥିଲା, ତୁ କୋଉ ସାଧାରଣ ମଣିଷ ନୁହେଁ।
ତୁ ଠିକ୍ କହିଛୁ, ମୁଁ କୋଉ ସାଧାରଣ ମଣିଷ ନୁହେଁ। ମୁଁ ହେଉଛି ନିଧର ବଂଶର ଯୁବରାଜ।
ତା ମାନେ ତୁ ହଉଛୁ
ତମ ଶେଷ ନାଗବଂଶର ଜନ୍ମ ଜନ୍ମର ଶତ୍ରୁ ଆଉ ନାଗେଶ୍ୱର ପ୍ରତିଦ୍ୱନ୍ଦ୍ୱୀ। ଏବେ ମୁଁ ଈଶାନକୁ ନିଜର କରି ତାକୁ ହରେଇବି ଆଉ ଜନ୍ମ ଜନ୍ମ ଧରିକି ନାଗବଂଶରେ ରାଜ କରିବି, ରାଜ।
ସେ ଇଚ୍ଛା ତୋର କେବେ ବି ପୁରା ହବନି। ତୁ ନାଗରାଣୀଙ୍କ ପାଖରେ ପହଞ୍ଚିବା ତ ଦୂରର କଥା, ତାଙ୍କ ଛାଇକୁ ବି ଛୁଇଁ ପାରିବୁନି।
ହେଲେ ମୋତେ କିଏ ଅଟକେଇବ? ତୁ ସେମିତି କରିପାରିବୁନି। ଆଉ ଯଦି ବି କରୁ, ସେ ନାଗରାଣୀକୁ ସାହାଯ୍ୟ କରି ତୋର ଫାଇଦା କ'ଣ? ତୋତେ କ'ଣ ମିଳିବ? ମୁଁ ଜାଣେ ତୁ ନାଗେଶ୍ୱରକୁ ଭଲ ପାଉଥିଲୁ ଆଉ ସିଏ ଈଶ୍ୱରୀକୁ, କିନ୍ତୁ ନା ପୂର୍ବ ଜନ୍ମରେ ତୁ ତାକୁ ପାଇଥିଲୁ ନା ଏ ଜନ୍ମରେ ତାକୁ ପାଇପାରିବୁ। ଅଂଶ ଈଶାନୀକୁ ଭଲ ପାଏ ଆଉ ସବୁବେଳେ ତାକୁ ହିଁ ଭଲ ପାଉଥିବ। ଆଉ ଯଦି ଆଜି ମୋ ଉଦ୍ଦେଶ୍ୟ ପୁରା ନ ହୁଏ, ତାହେଲେ ତୋ ଇଚ୍ଛା ବି ଅସଫଳ ହେଇକି ରହିଯିବ। ସେ ଈଶାନୀ ତୋର ପୂର୍ବ ଜନ୍ମରେ ବି ଶତ୍ରୁ ଥିଲା ଆଉ ଏ ଜନ୍ମରେ ବି ଶତ୍ରୁ ଅଛି। ଯଦି ସେ ତୋ ରାସ୍ତାରୁ ନ ହଟେ, ତାହେଲେ ତୁ ଏ ଜନ୍ମରେ ନାଗେଶ୍ୱରକୁ କେବେ ବି ପାଇପାରିବୁନି। କ'ଣ ଚାହୁଁଛୁ ତୁ? ସବୁବେଳେ ଅନ୍ୟର ଦୟାରେ ରହିବୁ ଆଉ ନିଜର ଇଚ୍ଛାକୁ ମାରି ସେ ନାଗରାଣୀକୁ ସବୁବେଳେ ରକ୍ଷା କରିବୁ? ସେ ନାଗଲୋକରେ ବି ହାରିଥିଲୁ ଆଉ ଏ ମଣିଷମାନଙ୍କ ପାଖରେ ବି ହାରିବୁ।
ନା, ମୁଁ କେବେ ବି ହାରିବିନି ଆଉ ହାରି ବି ପାରିବିନି।
ଠିକ୍ କହିଛୁ ତୁ, ତୁ କେବେ ବି ହାରିବୁନି, ହେଲେ ମୋ ସାହାଯ୍ୟରେ। ତୋ ଇଚ୍ଛାକୁ ମୁଁ ପୂରଣ କରିବି, କେବଳ ମୁଁ। ଯଦି ତତେ ଅଂଶକୁ ପାଇବାର ଅଛି, ତାହେଲେ ମୋ ସାଙ୍ଗରେ ହାତ ମିଶା। ତତେ ସେ ଅଂଶ ବି ମିଳିବ ଆଉ ସେ ନାଗମଣି ବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।